ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟ କର୍ମୀମାନଙ୍କ ଅଭୟା ଦିବସ ପାଳନ କଲେ। ସାମ୍ପ୍ରତିକ ପରିସ୍ଥିତିରେ ଉଭୟ ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟସେବା ଅନୁଷ୍ଠାନମାନଙ୍କର ଡାକ୍ତର ତଥା ମହିଳା ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ପ୍ରତି କାର୍ଯ୍ୟସ୍ଥଳୀରେ ହେଉଥିବା ବାରମ୍ବାର ହିଂସା ଏବଂ ଦୁର୍ବ୍ୟବହାର ପ୍ରତିବାଦରେ ସର୍ବଭାରତୀୟ ସ୍ତ୍ରୀ ରୋଗ ପ୍ରସୂତି ସଂଗଠନ ଆହ୍ୱାନରେ ଆଜି କଟକସ୍ଥିତ ଓଡ଼ିଶା ସ୍ତ୍ରୀ ରୋଗ ପ୍ରସୂତି ସଂଘ ଆନୁକୂଲ୍ୟରେ ଏକ ପ୍ରତିବାଦ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2014 ମସିହା ଅଗଷ୍ଟ 9 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜ ତଥା ହସ୍ପିଟାଲରେ ଜଣେ କର୍ତ୍ତବ୍ୟରତ ଉପାଧ୍ୟୁତ୍ତର ଶିକ୍ଷାନବିଶୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଅମାନୁଷିକ ପାଶବିକ ଆକ୍ରମଣ କରାଯାଇ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ଅଭୟା ଦିବସ ରୂପେ ଦେଶ ସାରା ଏଫଓଜିଏସ୍ଆଇ ପକ୍ଷରୁ ପାଳନ କରାଯିବା ଅବସରରେ ଡାକ୍ତର, ଆଇଏମ୍ଏ, ଓମ୍ଟା, ଓମ୍ସା, ନର୍ସିଂ ସଂଘ, ଜୁନିୟର ଡାକ୍ତର ସଂଘଙ୍କ ତରଫରୁ ଏକ ବିଶାଳ ରାଲି କଟକ ଆଇଏମ୍ଏ ମୁଖ୍ୟ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ପ୍ରତିବାଦ ବ୍ୟାନର ଓ ପ୍ଲାକାର୍ଡ ସହ ନାରା ଦେଇ ସହର ପରିକ୍ରମା କରି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ତଥା ହସ୍ପିଟାଲ ପରିସରରେ ପହଞ୍ଚିଥିଲା। ସେଠାରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ମାଲାର୍ପଣ ସହ ପଦଯାତ୍ରାର ଅବସାନ ଘଟିଥିଲା। ସେଠାରେ ଉପସ୍ଥିତ ଥିବା ସଂଘର ସଭାପତି ଡକ୍ଟର ଜନ୍ମେଜୟ ମହାପାତ୍ର, ସମ୍ପାଦକ ଡକ୍ଟର ଅଶୋକ କୁମାର ପାଢ଼ୀ ଉଦ୍ବୋଧନ ଦେଇ ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କ କାର୍ଯ୍ୟସ୍ଥଳରେ ସୁରକ୍ଷା, ସମ୍ମାନ ଓ ନ୍ୟାୟ ପ୍ରଦାନ କରିବା ପାଇଁ ସଚେତନ କରିଥିଲେ। କାର୍ଯ୍ୟସ୍ଥଳରେ ଅସୁରକ୍ଷିତ, ଅପମାନିତ ଓ ଅନ୍ୟାୟର ଶିକାର ହୋଇ କୌଣସି କର୍ମଚାରୀ କେବେ ଏପରି ବ୍ୟବହାର ପ୍ରଦର୍ଶନ କରୁଥିବା ବ୍ୟକ୍ତି ବା ତାହାଙ୍କ ପରିବାର ବର୍ଗଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିପାରିବେ ନାହିଁ। ଏହି କାର୍ଯ୍ୟକ୍ରମକୁ ସଂଘ ସଭାପତି ଡକ୍ଟର ଜନ୍ମେଜୟ ମହାପାତ୍ର, ଉପସଭାପତି ଡକ୍ଟର ସଞ୍ଜୟ ସ୍ୱାଇଁ, ସମ୍ପାଦକ ଡକ୍ଟର ଅଶୋକ କୁମାର ପାଢ଼ୀ, ଡକ୍ଟର ତୁଷାର କର, ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ଜ୍ୟୋତିର୍ମୟ ନାୟକ, ଡକ୍ଟର ରଞ୍ଜନା ଭଣ୍ଡାରୀ, ଡକ୍ଟର ମମତା ନାୟକ, ଡକ୍ଟର ହରପ୍ରସାଦ ପଟ୍ଟନାୟକ, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାହୁ, ଆଇଏମ୍ସର ସଦସ୍ୟ, ଜୁନିୟର ଡକ୍ଟର ସଂଘ, ଓମ୍ସର ସଦସ୍ୟ, ନର୍ସିଂ ଅଧିକାରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ପ୍ରଫେସର ଡାକ୍ତର ତୁଷାର କର, ପୂର୍ବତନ ସଭାପତି ଆମର ଯେଉଁ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଆଉ ସର୍ବଭାରତୀୟ ମୁଁ ହେଉଛି ଚେୟାରପର୍ସନ୍ ଆଇସିଓଜିରେ ଥିଲି। ଆଉ ଆଜି ଆପଣମାନେ ଜାଣିଛନ୍ତି ଅଭୟା ଦିବସ। ଏଇ ଯେଉଁ ଅଭୟା ଦିବସରେ କ'ଣ ପାଇଁ କରାଯାଉଛି, ଆପଣମାନେ ଜାଣିଲେ ଯେ ଆରଜିକର ମେଡ଼ିକାଲ କଲେଜ କଲିକତାରେ ଜଣେ ପିଜି ଡାକ୍ତରୀ ଛାତ୍ରକୁ ଗଣଧର୍ଷଣ କରାଯାଇଥିଲା। ସେଇଥିପାଇଁ ତା'ର ସ୍ମୃତିରେ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେତେ ସବୁ ମହିଳା କର୍ମଚାରୀ, ଡାକ୍ତର ଏବଂ ଅନ୍ୟ ପାରାମେଡ଼ିକାଲ ସବୁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ସୋ that ଆଉ ଅନ୍ୟ ସମୟରେ ବା ଭବିଷ୍ୟତରେ ଯେମିତି କୌଣସି ଆଟାକ୍ ହେବ ନାହିଁ। ଲୋକମାନଙ୍କୁ ସଚେତନତା କରିବା ଉଚିତ ଯେ ନାରୀ ନିର୍ଯାତନା ହେବା କଥା ନୁହଁ। ଆଉ ଯେଉଁ ମହିଳା କର୍ମଚାରୀମାନେ କାମ କରୁଛନ୍ତି, ବହୁତ ସେନ୍ସିଟିଭ୍, ରାତି ଅନିଦ୍ରା ରହୁଛନ୍ତି, ରାତି ଅଧରେ ମଧ୍ୟ କାମ କରୁଛନ୍ତି, କୌଣସି ଉଦ୍ଦେଶ୍ୟରେ ସେମାନଙ୍କର ଖରାପ ନାହିଁ, ସବୁବେଳେ ମହତ୍ ଉଦ୍ଦେଶ୍ୟ, ପେସେଣ୍ଟଟା କ୍ରିଟିକାଲ୍ ଅଛି, ତାକୁ ବଞ୍ଚାଇବାର ଉଦ୍ଦେଶ୍ୟ। କିନ୍ତୁ ସେହି ସମୟରେ ତାଙ୍କୁ ଯଦି ଆଟାକ୍ କରାଯିବ ପବ୍ଲିକମାନଙ୍କ ଦ୍ୱାରା, ଯେଉଁମାନେ ଅନପଢ଼ ପବ୍ଲିକ ଆଉ ପଲିଟିକାଲି ଯେଉଁମାନେ ରାଜନୀତିକ ଆସ କରିବା ପାଇଁ ଆଉ ଉତ୍ସାହିତ ହେବେ ନାହିଁ। ଏବଂ ତା'ର ସଚେତନତା ଉଦ୍ଦେଶ୍ୟ ଯେ ଆପଣମାନଙ୍କ ମାଧ୍ୟମରେ ଯେ ଜନସାଧାରଣ ସଚେତନ ହୁଅନ୍ତୁ, ଯେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆମ କାମ କ୍ଷେତ୍ରରେ ସେମାନେ ଇଣ୍ଟରଫେୟାର ନ କରନ୍ତୁ ଏବଂ ବେଷ୍ଟ ଟ୍ରିଟମେଣ୍ଟ ପାଆନ୍ତୁ।
କରୁଛେ, ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ ଆମେ କରୁଛେ। ଯେଉଁ ରାଲିଟା ଆମେ କଲୁ, ଆଉ କର୍ମକ୍ଷେତ୍ରରେ ମହିଳାମାନଙ୍କ ପ୍ରତି ଯେଉଁ ଅସଦାଚରଣ ହେଉଛି କି ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ସେଟାକୁ ବନ୍ଦ କରିବା ଦରକାର। It is high time. ବହୁତ ସମୟ ହେଲାଣି, ଆମେ ଆଉ ସହିବାର ଗୋଟେ ଶେଷ ସୀମା ଗଲାଣି। ଆଉ ବର୍ତ୍ତମାନ ପାଇଁ କୌଣସି କଣ୍ଡିସନ୍ ଆମେ ସହିବାକୁ ଚାହୁଁନୁ। ସାଧାରଣତଃ ଯେଉଁଟା 2 ବର୍ଷ ତଳେ ହେଇଥିଲା, 2024 ମସିହା ଅଗଷ୍ଟ 9 ତାରିଖରେ କାଲକାଟାରେ ଯେଉଁଟା ହେଇଥିଲା, ସାରା ଦେଶ ତା ପାଇଁ ପ୍ରତିବାଦ କରିଥିଲା। ଆମେ ସେଇ ପ୍ରତୀକାତ୍ମକ ତାର ପ୍ରତିବାଦ କରୁଛୁ। ଆଉ ଆମେ ଚାହୁଁଛୁ ସମସ୍ତଙ୍କୁ, ଖାଲି ନା ଲୋକମାନଙ୍କୁ ଆୱାରନେସ୍ ନାହିଁ, ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଆୱାର କରିବା ସମୟ ଆସିଛି, ସରକାରଙ୍କୁ ଆୱାର କରିବା ସମୟ ଆସିଛି। ଏନଫ୍ is enough, ଆଉ ନାହିଁ, ଆଉ ସହିବାର ନାହିଁ। ତ ସମସ୍ତେ ବର୍ତ୍ତମାନ ପାଇଁ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ତିଆରି କରନ୍ତୁ। ଆଉ ଗୋଟେ ପେସେଣ୍ଟଙ୍କ ପାଇଁ ଡାକ୍ତର ହେଉଛି ଭଗବାନ ହିସାବରେ ଭାବୁଛନ୍ତି, କିନ୍ତୁ ବହୁତ ସମୟରେ ଏମିତି ବି ହେଉଛି, ବହୁତ ସମୟ କ'ଣ, ମ୍ୟାକ୍ସିମମ୍ ସମୟରେ ହେଉଛି ଯେ ଡାକ୍ତରମାନଙ୍କୁ ସେମାନେ ଯେଉଁ ଟାଇପ୍ର ବ୍ୟବହାର କରିବା କଥା ସେ ବ୍ୟବହାର କରୁନାହାନ୍ତି। ଗୋଟେ ଡକ୍ଟର ସବୁବେଳେ ଷ୍ଟ୍ରେସ୍। ଆମେ ଯଦି ଇଣ୍ଡିଆ ଅନ୍ୟ ଦେଶ ତୁଳନାରେ ହେଉଛି, ଡକ୍ଟରର ମୋରାଲ ଡିଗ୍ରେଡେସନଟା ନ ହେଉ, ଆଉ ସିଏ ଯେଉଁ ମାନେ ଭଲ ମନରେ କାମଟା କରିଥାନ୍ତେ, ଯେଉଁ ଶାନ୍ତ ମନରେ କାମଟା କରିପାରିଥାନ୍ତେ, ସେ କାମଟା ଡକ୍ଟରଟା କରିପାରୁନାହିଁ। କାରଣ ଏଇ ଯେଉଁ ଅତ୍ୟାଚାର ଯେଉଁ ହେଉଛି, ସେ କାମଟା କରିପାରୁନି, ସେ ଠିକ୍ ସର୍ଭିସ୍ ବି ଦେଇପାରୁନି। ତେଣୁ ଏମିତି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ତିଆରି କରନ୍ତୁ ଆପଣ ମଧ୍ୟ, ଲୋକମାନେ ଆୱାର ହୁଅନ୍ତୁ, ସରକାର ବି ଆୱାର ହୁଅନ୍ତୁ, ସୁରକ୍ଷା ବି ଦିଅନ୍ତୁ, ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ତିଆରି ହେଉ। ତା ଦ୍ୱାରା ସମସ୍ତେ।
ଖୁସିରେ କାମ, ନିଜ କାମଟା, କର୍ମକ୍ଷେତ୍ରର କାମଟା ନିର୍ବାହ କରନ୍ତୁ, ସେତିକି।
ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ପ୍ରଫେସର ହିସାବରେ କାମ କରୁଛି। ଆଉ ଫକ୍ସି ଯେଉଁଟା ଆମର ଇଣ୍ଡିଆନ୍ ଆସୋସିଏସନ୍ ଅଛି ଆମର ଗାଇନୋକୋଲୋଜିଷ୍ଟ ମାନଙ୍କର, ତାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇ ଯେଉଁ ଅଭୟା ଦିବସ ଉପରେ ସାର୍ ମାନେ ବହୁତ କହିଲେ ଯେ ଯେଉଁ ନାରୀମାନଙ୍କର ନିର୍ଯାତନା ବା ନାରୀ ଫିମେଲ୍ ଡକ୍ଟରମାନଙ୍କ ଉପରେ ଯେଉଁ ବେଳେବେଳେ ଆକ୍ରମଣ ହେଉଛି, ଉଦ୍ଦେଶ୍ୟମୂଳକ ହେଉ ନ ଉଦ୍ଦେଶ୍ୟମୂଳକ ହେଉ, କୌଣସି ଡକ୍ଟର କେବେ ଚାହେଁନି ଯେ ତା ପେସେଣ୍ଟ କେବେ ଅସୁବିଧାର ସମ୍ମୁଖୀନ ହେଉ। ତେଣୁ ସମସ୍ତେ ନିଜ ନିଜ ଚେଷ୍ଟା, ନିଜ ନିଜ ଏଫର୍ଟ ଦେଇକି ରୋଗୀକୁ ଚିକିତ୍ସା କରିଥାନ୍ତି। ତେଣୁ କିନ୍ତୁ ଦେଖାଯାଉଛି ଯେ ରିସେଣ୍ଟ ପାଷ୍ଟରେ ବହୁତ ଥର ବାରମ୍ବାର ଫିମେଲ୍ ଡକ୍ଟରମାନଙ୍କ ଉପରେ ଆଟାକ୍ ହେଉଛି। ସେଇ ପାଇଁ ଅଭୟା ଦିବସଟି ଆମେ ଆଜି ପାଳନ କରୁଛୁ ସାରା ଇଣ୍ଡିଆରେ। ଏହା ଆପଣମାନଙ୍କ ଥ୍ରୁରେ କହିବାକୁ ଚାହୁଁଛୁ ଯେ ଆମର ଅଧିକ ସିକ୍ୟୁରିଟି ଟିକେ ମହିଳା ଡକ୍ଟରମାନଙ୍କୁ ଦିଆଯାଉ ଆଉ କର୍ପୋରେଟରେ ଯେପରି ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି, ସେହିପରି ସରକାରୀ ସ୍ତରରେ ମଧ୍ୟ ସିକ୍ୟୁରିଟି ହେଉ ଟିକେ, ଆମେ ସିକ୍ୟୁରିଟି ଯେମିତି ହେଲେ ଦେବା ନିହାତି ନିହାତି ଆବଶ୍ୟକ। ନହେଲେ ଆକ୍ଚୁଆଲି ମହିଳାମାନେ ଏବେ ମେଡ଼ିକାଲ ପଢ଼ିବା ପାଇଁ ବି ମଧ୍ୟ ପଛଘୁଞ୍ଚା ଦେବେ।
ମୁଁ ଡକ୍ଟର ଜନ୍ମେଜୟ ମହାପାତ୍ର, ମୁଁ ଆମର ସଭାପତି ଅଛି ଗାଇନିକ୍ ଆସୋସିଏସନର ଓଡ଼ିଶାର। ଆଜିର ଯେଉଁ ଅଭୟା ଦିବସ କରାଯାଉଛି, ଏଇଟା ଆମର ଯେଉଁ ଆପଣମାନଙ୍କର ମନେ ଥିବ, ଆରଜିକର ମେଡ଼ିକାଲ କଲେଜରେ ଯେଉଁ ପିଜି ଛାତ୍ରୀଙ୍କୁ ଅଗଷ୍ଟ 9, 2024ରେ ଯେଉଁ ଗଣଦୁଷ୍କର୍ମ କରିଥିଲେ ଜେନେରାଲ ପବ୍ଲିକ, ତାର ପ୍ରତିବାଦରେ ସେତେବେଳେ ସାରା ଦେଶ ପ୍ଲସ୍ ବାହାରେ ବି, ଦେଶ ବାହାରେ ବି ପ୍ରତିବାଦ କରାଯାଇଥିଲା। ସେଇ ଦିବସଟାକୁ ଆମେ ମନେ ପକାଇବା ପାଇଁ ଆଉ ସଚେତନତା ଆଣିବା ପାଇଁ ପ୍ରତିବର୍ଷ ଏଇ ଅଗଷ୍ଟ 9 ତାରିଖକୁ ଆମେ ପାଳନ କରୁଛୁ। ସମସ୍ତଙ୍କୁ ସଚେତନତା ଦେବା ପାଇଁ ଏଇଟା କରାଯାଉଛି। ଏଇଟା ଆମର ଫକ୍ସି ତରଫରୁ ଗୋଟେ ବଡ଼ ଇନିସିଏସନ୍। ସବୁ ଯେତେ ବ୍ରାଞ୍ଚ ଅଛି ଅଲ୍ ଇଣ୍ଡିଆରେ ଗାଇନିକ୍ ଆସୋସିଏସନର, ସବୁ ବ୍ରାଞ୍ଚ ଆଜି ସେଇଟାକୁ ମନେ ପକାଇବା ପାଇଁ ରାଲି କରିଛନ୍ତି, କିଏ ପ୍ରେସ୍ କନଫରେନ୍ସ କରିଛନ୍ତି। ଏଇଟା ଆଜି କିନ୍ତୁ ଆମର ଏଇଟା ଯେଉଁଟା ହେଇଛି, ଆମର IMA, Gynaec Association, Medical Student Network, Junior Doctor Association, ଆଡ଼ମିନିଷ୍ଟ୍ରେସନକୁ ଦାୟିତ୍ୱ ଦିଅନ୍ତୁ, ପୋଲିସକୁ ଇଏ କରନ୍ତୁ, ଇନଫର୍ମ କରନ୍ତୁ। ନିଜେ ନିଜେ ଲଟାକୁ କେମିତି ହାତରେ ନେଇଯାଉଛନ୍ତି? ତେଣୁ ସେଥିପାଇଁ ଆମେମାନେ ଏଇ ସଚେତନତା ପାଇଁ ରାଲି କରିଥିଲୁ। ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଧନ୍ୟବାଦ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।